Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ପୁରୁଣା ସାୟାରେ ବହୁତ ସୁନ୍ଦର ସୁନ୍ଦର ପାଞ୍ଚଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ବିନା ସ୍କିପ୍ରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ସମ୍ପୂର୍ଣ୍ଣ।
ତ ପ୍ରଥମେ ଆପଣମାନଙ୍କର ଗୋଟିଏ ପୁରୁଣା ସାୟା ନେଇଯିବେ, ଯେଉଁଟା ଆପଣମାନେ କେବେ ବି ୟୁଜ୍ କରୁନଥିବେ, ଏମିତି ରଖିଥିବେ। ତ ଦେଖନ୍ତୁ, ଆଜିର ପ୍ରଥମ ଟିପ୍ସରେ ରହିଛି ଚେୟାରକୁ ନେଇକି। ତ ଆପଣମାନେ ପ୍ରଥମେ ପୁରୁଣା ସାୟାର ଯେଉଁ ଅଣ୍ଟା ବା ପାର୍ଟର ଯେଉଁ ଡୋରି ଥାଏ, ତ ତାକୁ ସବୁ ପୁରା କୁଞ୍ଚ ଟାଇପ୍ର ଟାଇଟ୍ କରିକି ଗୋଟେ ଭଲସେ ପୁରା ଗଣ୍ଠି ଲଗେଇଦେବେ ପୁରା ସୁନ୍ଦରସେ। ଯେହେତୁ ଟାଇଟ୍ ହେଇଯିବ ତ ଡୋରଟା ବହୁତ ଲମ୍ବା ହେବ, ତ ସେଥିପାଇଁ ଫ୍ଲାୱାର ଟାଇପ୍ର ହେଇକି ଦେଖନ୍ତୁ, ଏମିତି ଏଇ ଟାଇପ୍ର ଆପଣମାନେ ଭଲସେ ଗୋଟେ ମାନେ ସୁନ୍ଦର ଦେଖାଗଲା ଟାଇପ୍ର ଗୋଟେ ଗଣ୍ଠି ଲଗେଇଦେବେ। ତ ତାପରେ ଦେଖନ୍ତୁ, ମୁଁ ଆଗକୁ ପାଞ୍ଚଟା ଟିପ୍ସ କହିବି, ଯେଉଁଟାକି ଆପଣମାନେ ପୁରୁଣା ସାୟାରେ ୟୁଜ୍ କରିପାରିବେ। ତ ଆଗକୁ ଭିଡ଼ିଓଟା ସମସ୍ତେ ଦେଖନ୍ତୁ ବିନା ସ୍କିପ୍ରେ। ତ ଦେଖନ୍ତୁ, ଆପଣମାନେ ଏମିତି ଚେୟାରରେ ଆପଣମାନେ ମାନେ ପୁରୁଣା ସାୟାକୁ ପିନ୍ଧିଦେବେ। କାହିଁକି ନା ଆପଣମାନେ ଦେଖିବେ, ଅଧିକାଂଶ ଆମେ ଯେତେବେଳେ ବି ଚେୟାର ଜମା ୟୁଜ୍ ନ କରିକି ଏମିତି ରଖିଦେଇଥାଉ ଗୋଟେ ସାଇଡ଼୍ରେ, ଚେୟାରରେ ବହୁତ ଡଷ୍ଟ ଲାଗିଯାଇଥାଏ, ଖରାପ ହେଇଥାଏ, ତାକୁ ସଫା କରିବାକୁ ପଡ଼ିଥାଏ। ଯଦି ଏମିତି ସାୟା ଘୋଡ଼େଇକି ଆପଣମାନେ ରଖିବେ ନା, ଜମା ବି ଡଷ୍ଟ ହେବନି, ବାର ବାର ଆପଣମାନଙ୍କୁ ଚେୟାର ସଫା କରିବାକୁ ପଡ଼ିବନି। ତ କେମିତି ଲାଗିଲା ଟିପ୍ସଟି? ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସରେ ଅଛି ଲଗେଜକୁ ନେଇକି। ଆପଣମାନେ ଦେଖନ୍ତୁ, ଅଧିକାଂଶ ସମସ୍ତେ ଆଜିକାଲି ଲଗେଜ୍ ୟୁଜ୍ କଲେନି। ତ ଲଗେଜ୍ ୟୁଜ୍ କରିବା ଯେତେ ମାନେ ଭଲ ଲାଗେ, ସେତିକି ସଫା କରିବା ସହଜ ନୁହଁ। ତ ସେଥିପାଇଁ ପୁରା ପୁରା ସୁନ୍ଦର ସେ ଟିପ୍ସ ଦେବି ଯେଉଁ ପୁରୁଣା ସାୟାକୁ ନେଇକି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଲଗେଜକୁ ୟୁଜ୍ କରି ସାରିବେ, ଯେତେବେଳେ ଆଣିକି ଆପଣମାନେ ରଖିଦେବେ, ତ ସେଇ ସମୟରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଲଗେଜର ଲେନ୍ଥ ଯେତିକି, ସେଇ ହିସାବରେ ମୋର ତ ଲଗେଜ ଲେନ୍ଥ ଅନୁଯାୟୀ ମାନେ ସାୟାଟା ହେଇଗଲା। ତ ସେଠିକି ଗଣ୍ଠି ମୁଁ ମାରି ଦେଇଥିଲି। ତ ୟାକୁ ଏବେ ଲଗେଜ ଭିତରେ ଦେଇକି ଦେଖନ୍ତୁ, ପୁରା ଆରାମସେ ପିନ୍ଧେଇଦେଲି ଲଗେଜକୁ ସାୟା। ତ ପୁରା ସୁନ୍ଦର ସେ ପୁରା ରହିଗଲା ଆଉ ଜମା ବି ଡଷ୍ଟ ହେବନି। ଆପଣମାନେ ୟାକୁ ଯେକୌଣସି ଜାଗାରେ ରଖିପାରିବେ ଆଉ ଆପଣମାନଙ୍କର ଟେନସନ୍ ନଥିବ କି ଆପଣଙ୍କର ଲଗେଜ ଯେତେବେଳେ ଯିବେ ବାହାରକୁ ବାହାରିବା ପାଇଁ ତାକୁ ସଫା କରିବାକୁ ପଡ଼ିବ। କେମିତି ଲାଗିଲା ଟିପ୍ସଟି? ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଜିର କେଉଁ ଟିପ୍ସଟି ଭଲ ଲାଗେ, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ରହିଛି ଗ୍ୟାସ୍ ସିଲିଣ୍ଡରକୁ ନେଇକି। ତ ଅଧିକାଂଶ ସମସ୍ତଙ୍କ ଘରେ ଡବଲ ସିଲିଣ୍ଡର ଗ୍ୟାସ୍ ହେଇଗଲାନି, ଯାହା ହିସାବରେ କି ଆପଣମାନେ ଗୋଟେ ଗ୍ୟାସ୍ ସରିଲା, ସିଲିଣ୍ଡର ସରିଲା ପରେ ଆଉ ଗୋଟିଏ ସିଲିଣ୍ଡର ରଖିଥାନ୍ତେ ଆଉ ସେ ବହୁତ ଖରାପ, ମାନେ ଅପରିଷ୍କାର ଡଷ୍ଟ ହେଇଯାଇଥାଏ ଆଉ ତାକୁ ବାର ବାର ଆପଣମାନଙ୍କୁ ସଫା କରିବାକୁ ପଡ଼େ। ତ ସେଇ ସମୟରେ ଆପଣମାନେ କ'ଣ କରିବେ? ଯେତେବେଳେ ଆପଣଙ୍କର ସିଲିଣ୍ଡର ଯେତିକି ଲେନ୍ଥ ଥିବ, ସେଇ ଅନୁଯାୟୀ ଆପଣମାନେ ଏଇ ଯେଉଁ ଗଣ୍ଠି ଲଗେଇଥିଲି, ସେଠି ବି କିଛି ଡୋରି ମୋର ବଳିଥିଲା। ତ ଆପଣମାନେ ଦେଖନ୍ତୁ, ମୁଁ ୟାକୁ ପୁରା ଗଣ୍ଠି କରିଦେଲି ଆଉ ଟିକେ ଲେନ୍ଥ ଯେତିକି ମୋ ମାନେ ଗ୍ୟାସ୍ ସିଲିଣ୍ଡର ରଖିକି, ତ ତାକୁ ତାପରେ ଲେଉଟେଇ ଦେଲି। ତ ଦେଖନ୍ତୁ, ଟିକେ ଗଣ୍ଠି ଲଗେଇକି ଲେଉଟେଇ ଦେବି। ଯଦି ଆପଣଙ୍କର ଡୋରି ସେ ସାୟାର ଲମ୍ବା ନଥିବ, ତାହେଲେ ଅଲଗା ଡୋରି ଦେଇକି ଆପଣମାନେ ଗଣ୍ଠେଇ ପାରିବେ। ଆଉ ତାପରେ ସିଲିଣ୍ଡରରେ ସାୟାକୁ ପିନ୍ଧେଇ ଦେବେ। ତ ଦେଖନ୍ତୁ, ଗୋଟିଏ ପୁରୁଣା ସାୟାକୁ ଆମେ ଏମିତି ଭାଙ୍ଗିକି ଚଉତିକି ଆଲମିରାରେ ରଖିବା ଅପେକ୍ଷା ତାର କେତେ ପ୍ରକାରରେ ୟୁଜ୍ କରିପାରିବା, ତ ସେଇଟା ଆପଣମାନେ ନିହାତି ଜାଣିପାରୁଥିବେ। ତ ଦେଖନ୍ତୁ, କେତେ ସୁନ୍ଦର ରହିଲା ଆଉ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ପୁରା ପୁରା ପରିଷ୍କାର ରହିବ। ଆଉ ଗ୍ୟାସ୍ ଯେତେବେଳେ ଆସିବ ସିଲିଣ୍ଡର ଚେଞ୍ଜ କରିବା ପାଇଁ, ଆପଣମାନଙ୍କୁ ଟେନସନ୍ ନଥିବ କି ଗ୍ୟାସ୍ ସିଲିଣ୍ଡରକୁ ସଫା କରିକି ଦେବା ପାଇଁ। ବହୁତ ସୁନ୍ଦର ସେ ଟିପ୍ସ ହେଲା, ଲାଇକ୍ ନିହାତି କରିବେ। ତ ଚାଲନ୍ତୁ ଦେଖିବା ଆଜିର ପୁରା କ୍ୟୁଟ୍ ଟିପ୍ସଟେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନର୍ମାଲ ସମସ୍ତଙ୍କ ଘରେ ଏବେ ଗ୍ରାଇଣ୍ଡର ମାନେ ସମସ୍ତେ ୟୁଜ୍ କରୁଛନ୍ତି। ତ ୟାକୁ ସଫା କରିବା ବହୁତ ମାନେ ଅସୁବିଧା ହୁଏ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ଗ୍ରାଇଣ୍ଡର ୟୁଜ୍ କରିସାରିବେ, ତାକୁ ଏମିତି ସାୟା, ପୁରୁଣା ସାୟାରେ କଭର କରିକି ରଖନ୍ତୁ। ଯଦି ଆପଣଙ୍କ ପାଖରେ ସାୟା ବେଶୀ ଲଙ୍ଗ ହେଇଯାଉଛି, ଅସୁବିଧା ହେଉଛି, ୟା ବଦଳ ଆପଣମାନେ ଟି ସାର୍ଟ ନେଇପାରିବେ। ଯେଉଁ ଛୋଟ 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 ଛୁଆଙ୍କର ହଉ କିମ୍ବା ଆପଣଙ୍କର ବଡ଼ ଲୋକଙ୍କର ହଉ, ଟି ସାର୍ଟ ବି ନେଇକି ୟୁଜ୍ କରିପାରିବେ। ତ ଦେଖନ୍ତୁ, ୟାର ଲେନ୍ଥ ଅନୁଯାୟୀ ମୁଁ କ'ଣ କରିବି, ତା ଭିତରକୁ ସାୟାଟା ଲେଉଟେଇ ଦେଇଥିଲି ପ୍ରଥମେ, ତାପରେ ଲେନ୍ଥ ଅନୁଯାୟୀ ଭିତର ପଟ ଗୋଟେ ଗଣ୍ଠି ଲଗେଇଦେଲି। ତ ଜାଣିପାରିଲେ ତ, ୟାର ଲେନ୍ଥ ମୁଁ ଏତିକି ଅଛି, ତ ସେଇ ହିସାବରେ ଟିକେ ଆଗକୁ କରିକି ମୁଁ ଗୋଟେ ଗଣ୍ଠି ପକାଇ ଦେଇଛି ଆଉ ସାୟାଟାକୁ ପୁରା ଲେଉଟେଇ ଦେଇଛି। ତ ଦେଖନ୍ତୁ, ଏମିତି ଗଣ୍ଠି ଦେଇସାରିବା ପରେ ଆପଣମାନେ କ'ଣ କରିବେ, ଯେଉଁ ଆଗ ଦକ ଯେଉଁ ବଳିଥିବ ବଳକା ଦକ, ତ ସେଇ ଦକ ଆପଣମାନେ ଏମିତି ରାଉଣ୍ଡ କରିକି ଗୋଟେ ଗଣ୍ଠି ଲଗେଇ ମାନେ ଗୋଟେ ଇଏ ଟାଇପ୍ର କରିଦେବେ ଆଉ ୟାକୁ ତାପରେ ସାୟାକୁ ଲେଉଟେଇ ଦେବେ। ତ ହେଲା। ତ ତାପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ମାନେ ଫାଙ୍କା ଜାଗା ଥିବ, ତ ସେଇ ଗଣ୍ଠି ଯେଉଁ ଲଗେଇଥିବେ, ଯେଉଁ ଉପରେ ଯେଉଁ ଗଣ୍ଠି ଟାଇପ୍ର ହେଇଥିବ, ତାକୁ ଦେଇକି ଆପଣମାନେ ଏମିତି ସାଇଜ୍ରେ ସୁନ୍ଦର ସେ ପୁରା ରଖିପାରିବେ। ଆଉ ଦେଖିପାରିଲେ, କେତେ କୁଞ୍ଚ ଟାଇପ୍ର, କେତେ ପ୍ଲେଟ୍ ଟାଇପ୍ର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଦେଖନ୍ତୁ, ଏମିତି ସବୁବେଳେ ୟୁଜ୍ କରନ୍ତୁ, ଆପଣଙ୍କର ଗ୍ରାଇଣ୍ଡର ଜମା ବି ଅପରିଷ୍କାର ହେବନି। ବାର ବାର ସଫା କରିବା ପାଇଁ ଆପଣଙ୍କ ପାଖରେ ଯେଉଁ ଟାଇମ୍ ଅନନେସେସରି ଦରକାର ପଡ଼ୁଥିଲା, ସେସବୁ ଟାଇମ୍ ଆପଣଙ୍କର ସେଭ୍ ହେଇଯିବ। ଆଉ ତା ବଦଳରେ ଆପଣମାନେ ଅଲଗା କୌଣସି କାମ କରିପାରିବେ କିମ୍ବା ଆପଣଙ୍କ ଫ୍ୟାମିଲିମାନଙ୍କୁ ବି ଟାଇମ୍ ଦେଇପାରିବେ କିମ୍ବା ଆପଣ ପିଲାମାନଙ୍କ ସହିତ ବି କିଛି ଟାଇମ୍ ବିତେଇ ପାରିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ତ ଦେଖନ୍ତୁ, ଏବେ ତ ଖରାଦିନ ଚାଲିଛି ଆଉ ଏଇ ଯେଉଁ ବ୍ଲାଙ୍କେଟ୍ର କିଛି ଆବଶ୍ୟକ ନାହିଁ, କିନ୍ତୁ ୟାକୁ ରଖିବା ବହୁତ ଅସୁବିଧା ଥାଏ। କେଉଁଠି ରଖିବେ, ଲଗେଜରେ ରଖିବେ, କେଉଁଠି ରଖିବେ, କ'ଣ କରିବେ? ବେଳେବେଳେ ନା ୟାର ଯେଉଁ କଭର୍ ଆସିଥାଏ ପଲିଥିନ୍ ବାଲା, ତା ଖରାପ ହେଇଯାଇଥାଏ। ତ ସେଇ ସମୟରେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଏମିତି ସାୟାକୁ ନେବେ। ଫାଷ୍ଟ ଯେମିତି ମୁଁ ଗଣ୍ଠି ପକାଇ ଦେଇଥିଲି ଭିଡ଼ିଓ ଷ୍ଟାର୍ଟିଂରେ, ତ ସେମିତି ଅଣ୍ଟା ଡୋରିକୁ ପୁରା ଟାଇଟ୍ କରି ଗଣ୍ଠି ପକାଇଦେବେ।
ତାପରେ ୟାକୁ ବ୍ଲାଙ୍କେଟକୁ ଆରାମସେ ପୁରା ସାଇଜ୍ ସୁନ୍ଦର ସେ ଭାଙ୍ଗି ନେବେ ଆଉ ଲମ୍ବା କରି ଭାଙ୍ଗିକି ଗୋଟେ ରାଉଣ୍ଡ ରାଉଣ୍ଡ ଏମିତି କରିନେବେ। ତାପରେ ଆପଣମାନେ କ'ଣ କରିବେ? ବ୍ଲାଙ୍କେଟକୁ ସାୟା ପିନ୍ଧେଇ ଦେବେ। କଥାଟା ଶୁଣିବା ପାଇଁ ପୁରା ମାନେ ଟିକେ ମଜାକ ଲାଗୁଛି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟିପ୍ସ। ଆପଣମାନେ ବି ଏମିତି ସବୁ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ ଆଉ ଆପଣଙ୍କର ସବୁ ଜିନିଷ ପୁରା ସେଫ୍ ରଖନ୍ତୁ, ପରିଷ୍କାର ରଖନ୍ତୁ। ତ ଦେଖନ୍ତୁ, ତାପରେ ଆପଣମାନେ ଏମିତି ୟାକୁ ସାୟା ପିନ୍ଧିଦେବେ ବ୍ଲାଙ୍କେଟକୁ ଆଉ ଭଲରେ ଏପଟ ସାଇଡ଼୍ ତ ପୁରା ଯେମିତି ଆମର ଗୋଲ ତକିଆ ଆସେ, ସେଇ ଟାଇପ୍ର ହେଇଯିବ। ତ ଆରପଟ ସାଇଡ଼୍ରେ ଆପଣମାନେ ସାଇଜ୍ କରିକି ସବୁ ପୁରା ପୁରା ଆରାମସେ ଆପଣମାନେ କରିବେ। ସାଇଜ୍ କରିକି, ତରତର ଜମା ହେବେନି, ପୁରା ସାଇଜ୍ ସୁନ୍ଦର କରିକି ଆର ସାଇଡ଼୍ରେ ବି ଏମିତି ଗୋଟେ ଗଣ୍ଠି ମାରିଦେବେ। ତ ଦେଖନ୍ତୁ, ତ ସାଙ୍ଗମାନେ, ଆପଣମାନେ ହାଲକା ହାତରେ ଉପର ସାଇଡ଼୍ରୁ ସାଇଜ୍ କରିନେବେ ଆଉ ଭଲରେ ଗୋଟେ ଟାଇଟ୍ କରିକି ଗୋଟେ ଗଣ୍ଠି ଲଗେଇଦେବେ। ତାପରେ ଦେଖିବେ ଆପଣମାନଙ୍କର ପୁରା ସୁନ୍ଦର ସା ଗୋଟେ ଗୋଲ ତକିଆ ରେଡ଼ି ହେଇଯିବ। ଆଉ ଶୀତ ଦିନର ଯେଉଁ ବ୍ଲାଙ୍କେଟ୍ ଆପଣମାନେ ରଖିବା ପାଇଁ ଖରାଦିନେ ଟେନସନ୍ ନେଉଥିଲେ, ତାହା ମଧ୍ୟ ଦୂରେଇ ଯିବ। ଆଉ ଏଇସବୁ ତକିଆଟା ଆପଣମାନଙ୍କର ରେଡ଼ି ହେଇଯିବ ନା, ୟାକୁ ନେଇ ଆପଣମାନଙ୍କର ଖଟ ହଉ କିମ୍ବା ଆପଣମାନଙ୍କର ସୋଫା ସେଟ୍ ହଉ, ଯେଉଁଠି ବି ରଖିବେ ଆରାମସେ ରଖିପାରିବେ ଆଉ ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ବଢ଼ିଆ ବି ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଯଦି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିଛନ୍ତି, କେଉଁ ଟିପ୍ସଟି ଆପଣଙ୍କୁ ଭଲ ଲାଗିଛି, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ତାପରେ ଆଉ ଗୋଟେ କଥା କହି ରଖୁଛି, ଯଦି ଆଜି ଚ୍ୟାନେଲରେ କେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି, କେଉଁ ଏରିଆରୁ ଦେଖୁଛନ୍ତି ମୋର ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତାହାକି ଆପଣମାନଙ୍କୁ ମୁଁ ସମସ୍ତଙ୍କୁ thanks ଜଣାଇ ପାରିବି। ଆଉ ଯଦି ଅଲଗା ଯେକୌଣସି ରିଲେଟେଡ଼ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଟିପ୍ସ ଆଣ୍ଡ ଟ୍ରିକ୍ସ, ମୋତେ ନିହାତି କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ବହୁତ ସୁନ୍ଦର ସେ ତକିଆ ତ ରେଡ଼ି ହେଇଗଲା ଆଉ ଆପଣମାନେ ଏହାର ୟୁଜ୍ ମଧ୍ୟ କରନ୍ତୁ। ଆଉ ପୁରୁଣା ସାୟାର ରିୟୁଜ୍ କେମିତି ହେଲା, ଆପଣମାନେ ତ ଦେଖିପାରିଲେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି।